ନମସ୍କାର, ମୁଁ ପାୟଲ ନନ୍ଦ। ଆଜି ବହୁତ ଏକ୍ସାଇଟମେଣ୍ଟ ମୋ ଭିତରେ ଅଛି, କାହିଁକିନା ଆଜି ଫାଇନାଲି ମୁଁ ଫାଇନାଲରେ ଆସି ପହଞ୍ଚି ଯାଇଛି। ଏତେ ଦୁନିଆରେ ବହୁତ, ଆମ ଓଡ଼ିଶାରେ ବହୁତ ସିଙ୍ଗର୍ସ ମାନେ ଆସିଥିଲେ। ଆଶା ତ ଥିଲା ମୁଁ ଆସି ଫାଇନାଲ୍ ଯାଏଁ, ବଟ୍ ବହୁତ ଭଲ ଭଲ ସିଙ୍ଗର୍ସ ବି ଆସିଥିଲେ। ହୁଏତ କାହା ଦିନ ସେଦିନ ଭଲ ନଥିବ, କାହା ଦିନ ଖରାପ ଥିବ। ତ ଆସି ଆଜି ମୁଁ ପହଞ୍ଚି ଯାଇଛି, ବହୁତ ଖୁସି ଲାଗୁଛି। ମୋ ପଛରେ କେବଳ ମୋ ଫ୍ୟାମିଲି, ମୋ ଟିଚର୍ସ ମାନେ ଆଉ ଆମର ଯେଉଁ ତରଙ୍ଗର ମେଣ୍ଟର୍ସ ମାନଙ୍କର ବି ହାତ ଅଛି ଏତେ ଆଗକୁ ଆସିବାର, କାହିଁକିନା ତାଙ୍କର ପ୍ରତିଟି ୱାର୍ଡ଼ରେ ମୋତେ ଲାଗେ କିଛି ଶିଖିବାକୁ ଆମେ ମାନେ ମୁଁ ପାଉଛି। ତ ଯଦି ବି ମୁଁ ଆଜି ୱିନର୍ ହେଉଛି, କାହିଁକିନା ଫାଇନାଲ୍ ଆସି ପହଞ୍ଚି ଯାଇଛି, ତ ମୁଁ ଗୋଟିଏ ଝିଅ ଅଛି, ତ ମୋତେ ବହୁତ ଖୁସି ବି ଲାଗୁଛି, ବହୁତ ଡର ବି ଲାଗୁଛି, କାହିଁକିନା ବହୁତ ସମସ୍ତଙ୍କ ଠାରୁ ସାନ ମୁଁ। ତ ଯଦି ମୁଁ ଆଜି ୱିନର୍ ହେଉଛି, ସବୁ ଶ୍ରେୟ ମୋ ବାପା ମାମାଙ୍କୁ ଆଗ ଯିବ, ତାପରେ ଭଗବାନଙ୍କୁ ବି ଯିବ, ତାପରେ କହିଲି ଯେମିତି ମେଣ୍ଟର୍ସ ମାନଙ୍କୁ ବି ଯିବ। ଆଜି ଯେଉଁ ପରଫର୍ମାନ୍ସ ମୁଁ କରିବା ପାଇଁ ଯାଉଛି, ତାର ଗୋଟେ ପଦେ ଗାଉଛି। ସେ ଚୁନା ଚୁନା ତାରା ଫୁଲ ଆଜି କି ଚୁମି ଚୁମି ଗଲା ହାୟ ହଜି, କିମ୍ବା ତାର ମଧୁ ଛୁଆଁ ଆଣି ନିଶିଥେ ମାୟା, କିମ୍ବା ତାର ମଧୁ ଛୁଆଁ ଆଣି ନିଶିଥେ ମାୟା, ପାରେ ନାହିଁ ମୁହିଁ ବୁଝି, ହାଏ ପାଏ ନା ମୁଁ ତାରେ ଖୋଜି, ସେ ଚୁନା ଚୁନା ତାରା ଫୁଲ ଆଜି। ନମସ୍କାର।
Voice of Odisha Season 5 Grand Finale ଆଜି ରାତି 8:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।